କୁଆଡ଼େ ଯାଉଛୁ କିଲୋ ଝୁଅ? ବାପ ପାଖକୁ ଯାଉଛୁ କି? କେଡେ ଖୁସି ଲୋ! ବୋଲା ତୁଛା କୁଠାର ଲୁଗାପଟା ନାଇଁ, ଉଖୁଡ଼ା ଭାର। ବହୁ ଖୁସି ଲୋ ମା।
ହେଲେ ମା, ଇଏ କିଏ?
ମଉସା, ଇଏ ହେଉଛି ସେଇ ଶିବାଙ୍ଗୀ ଡାଲିଆ, ଯାହା କଥାରେ ପଡ଼ି ମୁଁ ମୋ ସର୍ବନାଶକୁ ଡାକି ଆଣିଛି, ଯାହା ପାଇଁ ମୋ ବାପା ଆଜି ଜେଲରେ, ମୁଁ ଆଜି ଗୋଟେ ଅପରାଧୀ ହେଇଯାଇଛି। ମୁଁ ତ ମରିବି ମରିବି, ହେଲେ ତା ପୂର୍ବରୁ ତତେ ମୁଁ ଛାଡ଼ିବିନି। ମୁଁ ଆଜି ତତେ ଏଇଠି।
ମଲା ବଡ ବଡ ଗଲେ ଫସର ଫାଟି, ତୁ ଆଇଲୁ ବେସର ବାଟି ଲୋ ମା।
ଏ ଶିବାଙ୍ଗୀ ଡାଲିଆ, ତୋରି ପାଇଁ ଦିଟା ପରିବାର ଆଜି ନଷ୍ଟ ହେଇଗଲା। ତୋରି ପାଇଁ ମୋ ଝିଅର ଜୀବନ ବର୍ବାଦ ହେଇଯାଇଛି। ତୋରି ପାଇଁ ଛାଡ଼ିବିନି ତତେ।
ଏ ନିଧି, ବାନ୍ଧରେ ଶଳା ବୁଢାକୁ, ବାନ୍ଧରେ।
ଆରେ ମତେ ବାନ୍ଧୁଛୁ କାହିଁକି?
ଏ ଶିବାଙ୍ଗୀ, ମଉସା କାଇଁ ଏମିତି ବାନ୍ଧୁଛୁ? କଣ ପାଇଁ ବାନ୍ଧୁଛୁ ତାକୁ? ତାକୁ ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଟିଦେବି ଲୋ। ବୋଲେ ମୋ କଣ୍ଡିସନରେ ରାଜି ହେଲେ ବୁଢାକୁ ମୁଁ ଛାଟିଦେବି।
କଣ୍ଡିସନ?
ହଁ।
କୋଉ କଣ୍ଡିସନ?
ନିଧି।
ଆଜ୍ଞା।
ଆଣିଛୁ ନା?
ସବୁ ଆଣିଛି, ରେଡି ଆଜ୍ଞା।
ଦେତି। ନେଲୁ, ଏଥର ଗୋଟେ ସିଗ୍ନେଚର କରିଦେ।
କିନ୍ତୁ ଏଇଟା କଣ?
Registry paper.
Registry paper?
ହଁ, ମତେ ବାହା ହେବି ଲୋ। ମୋ ମାଇକିନା ତୁ ହବୁ। ନେ।
ନା, ମୁଁ ସେଥିରେ ସିଗ୍ନେଚର କରିବିନି।
ହଁ, କରିବୁନି?
ନା, ମୁଁ କରିବିନି।
ଏ ବିହାରୀ, ମାରତି ବୁଢାକୁ।
ହଁ, ମତେ ମାରୁ ମାରୁ ମାରିଦେଲେ ବି ତୁ ଦସ୍ତଖତ।
ମାର ତା ତଳି ପେଟକୁ ମାର।
ନାଇଁ। ଓହୋ, ଆରେ କାହିଁ ତୁମେ ଏମିତି ମଉସା ହଇରାଣ କରୁଛ?
କିଅଣ କହୁଛୁ ଲୋ? ବୋଲେ ସିଗ୍ନେଚର କରିଦେଲେ ବୁଢାଟାକୁ ଛାଡ଼ିଦେବି।
ହଉ ହେଲା, ମୁଁ ଏଥିରେ ସିଗ୍ନେଚର କରିଦଉଛି, ଛାଡ଼ିଦିଅ ମଉସାଙ୍କୁ।
ଏ ରେ ନେ।
ଦିଅ।
ନାଇଁ ରେ ମା, ତୁ ଦସ୍ତଖତ କର ନା। ଆରେ ଏମାନେ ମତେ ମାରୁ ମାରୁ ମାରିଦେଲେ ବି ତୁ ଦସ୍ତଖତ କର ନା ରେ ମା।
ଏ ବଡ ରୋଗିଆ, ମାରେ ତା ତଳି ପେଟକୁ।
ନାଇଁ ନାଇଁ ନାଇଁ, ମାରନି, ମୁଁ ସିଗ୍ନେଚର କରିଦଉଛି।
କେଟା ସୁନ୍ଦରିଆ ଅକ୍ଷର କିଲୋ ତୋର ନିଧି।
ଆଜ୍ଞା।
ନେ ରେ, କୋଟିପତି ହେଇଗଲି ଲୋ। ବେଲେ ମୁଁ କୋଟିପତି ହେଇଗଲି।
କଣ?
କୋଟିପତି।
ତୁ କୋଟିପତି ହେଇଗଲୁ?
ହଁ ଲୋ।
କେମିତି?
କେମିତି ବୁଝେଇ ଦଉଛି ଶୁଣୁ। ବୋଲେ ଦୀନନାଥ ଦାସ ବର୍ମାର ସବୁ ସମ୍ପତ୍ତି କାହା ନାଁରେ ଅଛି କହ ତ? ବୁଢା ନାଁରେ ଅଛି। ବୁଢା ମଲା ପରେ ସେ ସବୁ ସମ୍ପତ୍ତି କାହାର ହବ? ତା ଝୁଅର ହବ, ବେଲେ ତୋର ହବ। ତୁ ମଲା ପରେ ସବୁ ସମ୍ପତ୍ତି କାହାର ହବ? ତୋ ଘଇତାର ହବ ନା? ବୋଲେ ମୋର ହବ ନା? ହେଇଗଲି ନା କି କୋଟିପତି ହେଲି ନା ନିଧି?
ଆଜ୍ଞା।
ବୋଲେ ସିନ୍ଦୁରଟା ଆଣିଛୁ ନା?
ଆଜ୍ଞା।
ଦେତି। ଆଲୋ, ତ ମତରେ ସିନ୍ଦୁର ପିନ୍ଧେଇବି, ମାଇକିନା କରିବି ଲୋ। ଆ ଏ ନିଧି। ବୋଲେ କ୍ୟାମେରାଟା କାଢ ତ ମୋବାଇଲରୁ। ଗୋଟେ ଫଟୋ ଉଠା। ଓକିଲ କହିଛି କାନୁନ ବାଟରେ ଗଲେ ଭଲ ନାଇଁ କି? ଆ।
ନା, ମୁଁ ପାରିବିନି।
ଏ ବିହାରୀ।
ନାଇଁ।
ଧ ତୁ ତାକୁ।
ନାଇଁ ମା, ତୁ ସିନ୍ଦୁର ପିନ୍ଧିବାକୁ ରାଜି ହୋନା ରେ ମା, ତୁ ସିନ୍ଦୁର ପିନ୍ଧିବାକୁ ରାଜି ହୋନା।
ଏଇ
ଦେଖାଲୋ।
ନାଇଁ।
ଛାଡ଼ ଦେ ଶିବାଙ୍ଗୀ, ମୋ ଝିଅକୁ ଛାଡ଼ ଦେ।
ଦେଖା। ଲ, ଦେଖାଲୋ।
ଜଣେ ନାରୀ ତା ଜୀବନରେ ଜଣକ ହାତରୁ ସିନ୍ଦୁର ପିନ୍ଧେ। ଜଣକ ହାତରୁ ସିନ୍ଦୁର ପିନ୍ଧି ସାରିଲା ପରେ ଆଉ କାହା ହାତର ସିନ୍ଦୁର ତା ମଥାରେ ଶୋଭା ପାଏନି। କାଜଲ ମଥାରେ ସାହିଲ ନାଁର ସିନ୍ଦୁର ଅଛି, ସତ ସିନ୍ଦୁର, ସ୍ୱାମୀର ସିନ୍ଦୁର।
ଇଏ କଣ୍ଠସ୍ୱର, ଇଏ କଣ୍ଠସ୍ୱର ତ ସାହିଲଙ୍କର।
ହଁ ରେ ମା।
ତମରେ ସାହିଲ କଣ? ସାହିଲ, ସାହିଲ, ସାହିଲ।
ଲୋ ମା।
ରେ।
ଏ ନୀତି, ଏ ଆଖି କିଅଣ ଦେଖିଲା ରେ?
ଏ ସାହିଲ, ତୁ ବଞ୍ଚିଛୁ?
ଏ ଅଣ୍ଡ୍ରା ବଞ୍ଚିଛି?
ଆଜ୍ଞା। ହଁ ବାପା, ମୁଁ ବଞ୍ଚିଛି।
ହଁ,
ସାବିତ୍ରୀ ସତ୍ୟବାନର ଗପ ତ ସମସ୍ତେ ଶୁଣିଛନ୍ତି। ଠିକ ସେମିତି ଏଇ ସାବିତ୍ରୀର ଭଲ ପାଇବା ଆଜି ମୋତେ ମୃତ୍ୟୁ ମୁଖରୁ ଫେରେଇ ଆଣିଛି।
ଆରେ ବାପା,
ନାଇଁ ସାହିଲ, ସାବିତ୍ରୀ କିଏ ମୁଁ ଜାଣିନି, ସିନ୍ଦୁରର ଅର୍ଥ କ'ଣ ମୁଁ ବୁଝିନି, କିନ୍ତୁ ତମେ ବଞ୍ଚିଛ, ମୋ ଆଖି ଆଗରେ ଠିଆ ହେଇଛ, ଆଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ବି ନାହିଁ।
କାଜଲ,
ନା, ମୁଁ କାଜଲ ନୁହଁ, ମୁଁ କୁମକୁମ, କାଳିଗଳିର ବେଶ୍ୟା ମୁଁ କୁମକୁମ।
ତମେ କାଜଲ ହଉ କି କୁମକୁମ, କବିତା ହଉ କି କାଦମ୍ବିନୀ, ନାଁରେ କ'ଣ ଅଛି? ମୁଁ କେବଳ ଏତିକି ବୁଝିଛି, ତମେ ହଉଛ ମୋ ସ୍ତ୍ରୀ।
ଠିକ କହିଛ ସାହିଲ, ଦିନେ ତମ ହାତରୁ ମୁଁ ସିନ୍ଦୁର ପିନ୍ଧିଥିଲି, ଆଉ ସେଇଟା ଥିଲା ମୋ ପାଇଁ ମିଛ ସିନ୍ଦୁର, କିନ୍ତୁ ଆଜି ସତକୁ ସତ ତମେ ମଥାରେ ସିନ୍ଦୁର ପିନ୍ଧେଇ ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଦିଅ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ସିନ୍ଦୁର ନେଇକି ଆସୁଛି। ତମେ ଏଇ ନିଅ ସାହିଲ, ଏଇ ସିନ୍ଦୁରକୁ ତମେ ମୋ ମଥାରେ ପିନ୍ଧେଇ ଦିଅ।
ଭଲ ସିନେମାଟା ଚଲେଇଦେଲୁ ରେ ବଡ଼ ରୋଗିଆ। ବୋଲେ ଭଲ ସିନେମାଟା ଚଲେଇଦେଲୁ। ଡିଡିଏଲ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ନିଧି, ବୋଲେ ଦୁଲ୍ହନିଆ ତ ଗଲା, ଏ ପାଇଁ କଣ ଭୋକ ହେଇଗଲା କିରେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ବାହାଘର ତ ସରିଗଲା, ଆମେ ଭୋଜି ଖାଇଦେଇ ପଳେଇ ଯିବା ଆଉ।
ହଁ, ଆରେ ବଡ଼ ରୋଗିଆ, ଭୋଜି ଖାଉଛୁ। ଏ ବିହାରୀ, ମାରିଥିଲୁ ପରା, ଅଣ୍ଡ୍ରା ବଞ୍ଚିଲା କେମିତି ରେ? କେମିତି ବୁଝୁଥିଲୁ ରେ? ଏ କେମିତି ବୁଝୁଥିଲୁ ବଞ୍ଚିଲା ସେ? କେମିତି ବୁଝୁଥିଲୁ ରେ ବଡ଼ ରୋଗିଆ?
ଏ ଶିବାଙ୍ଗୀ ଡାଲିଆ, ମାରିଲା ଲୋକକୁ ମଣିଷ କହନ୍ତି, ବଞ୍ଚେଇଲା ଲୋକକୁ ଭଗବାନ କହନ୍ତି। ତୁ ମଣିଷ ନୁହଁ କି ଭଗବାନ ବି ନୁହଁ, ତୁ ତ ଗୋଟେ ହିଞ୍ଜେଡ଼ାଟେ।
ଆରେ ଆଲା, ବେଲେ ତୁ ତମ ପୁରୁଣା କଷ୍ଟମର ଲୋ, ଠିକ ବେଳେ ଆଇଛୁ। ବେଲେ କଖାରୁ ପତର ପାଉଁଶିଆ, ତୋ ଭଳି ଝିଅ କେତେ ହାତ ଧରିଛି, ତୋ ଦେହ ବଡ ମାଉଁସିଆ ଲୋ।
ଏ ଚୁପ କର। ଆଜି ବି ସକାଳୁ ଉଠିଲେ ମୋ ଭାଇର ମଲା ମୁହଁଟା ମୋ ଆଖି ଆଗରେ ନାଚି ଉଠେ। ତତେ ନ ମାରିଲା ଯାଏ, ତୋ ରକ୍ତ ମୋ ନିଜ ଆଖିରେ ନ ଦେଖିଲା ଯାଏ, ନା ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବ ନା ମୋ ଆତ୍ମାକୁ ଶାନ୍ତି ମିଳିବ। ଏଇ
ଶିବାଙ୍ଗୀ,
ଶିବାଙ୍ଗୀ,
କଣ ଲୋ ପୋଲିସ, ତୁ କଣ ଭାବୁଛୁ ତୋ ପାଖରେ ଖାଲି ଫୁଟିଆ ଜିନିଷ ଅଛି, ମୋ ପାଖରେ ନାହିଁ କି?
ଏଇ ଶିବାଙ୍ଗୀ,
ଫୁଟେଇ ଦେବି ଲୋ। ଏ ଟିକେ ହଲିବୁ ତ ଘୋଡ଼ା ଦବିବ, ବାହାରିବ ସେପଟେ।
ଏ ଶିବାଙ୍ଗୀ,
ଏ ବିହାରୀ, କଣ ଦେଖୁଛୁ ରେ? ନେ ସେ ପୁଲିସ ହାତରୁ ଧରତି ସେଇଟା ଧ।
ଏ।
ବାସ୍ କିଲୋ ପଇଁତରା ମାରୁଛୁ ଶିବାଙ୍ଗୀ ଡାଲି ଆଗରେ ପଇଁତରା, ମାଟିଆ ଗୋଟେ ପୁରେଇ ଦେଇଛୁ ବୋଲି ପଇଁତରା। ଏ ବିହାରୀ, ବେଲେ ଠିଆ ଦେଖୁଛୁ କଣ ବେ? ବେ ଗୋଟି ଗୋଟି ମାରିକି ଲାଶ ଗଦା କରିଦେ। ମାର ରେ, ଗୋଟି ଗୋଟି ମାର।
ମା, ମତେ ମା, ମା।
ଏ ସାଲା କୁତ୍ତା କମିନା ଚୋର ଚଣ୍ଡାଲ ସାଲା, ସାଲା ମତେ କଣ ମାରିଲୁ ରେ?
ମାନାଇଲା ଲୋ ମା, ଭଲ ମାନାଇଲା।
ଏ ଏ କୁମକୁମ,
ବିହାରୀ, ସେ ବିଷଟାକୁ ତୁ ମତେ ଦେ ରେ, ମୋରି ଆଖିଆରେ ସେ ବହୁତ ମଣିଷଙ୍କୁ ଏମିତି ବିଷ ଖୁଆଇ ମାରିଛି।
ଏ ବିହାରୀ,
ଆଜି ତା ପାଳି, ତୁ ଖାଲି ତାକୁ ଧ, ମୁଁ ତାକୁ ପେଉଛି।
ଏ ବିହାରୀ।
ଭଲ ମାନାଇଲା ଲୋ ମା।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ବାପା।
କାଜଲ, କାଜଲ, ତମ ବାପା ଏଇଠି ଆସୁଛନ୍ତି। ଏଇ ଦେଖ, ତମ ବାପା ଆସୁଛନ୍ତି।
ବାପା,
ଓ ମାରି, ଆଜି ବି ସେ ଜ୍ୟୋତିଷର କଥା ମନେ ପଡୁଛି।
ବାପା, ବାପା, ବାପା,
ମୋ ଜୀବନରେ ସନ୍ତାନ ସୁଖ ପାଇପାରିବି, ସବୁ ଥାଇ ବି ମୋ ହାତ ଖାଲି ରହିବ।
ବାପା, କାହିଁକି ବାପା, କାହିଁକି ଆମ ଭାଗ୍ୟରେ ଏମିତି ସବୁ ଘଟୁଛି? କାହିଁକି ଘଟିଲା ଏମିତି?
ମାରେ, ସବୁ ଆଶା ତମର ଆଶାରେ ରହିଗଲା।
ବାପା,
ହେଲେ ମୋର ଏତିକି ଶେଷ ଆଶା, ମତେ ଟିକେ ଗଙ୍ଗା ଜଳ ଆଣିଦେ।
ଶେଷ ଆଶା?
ଗଙ୍ଗା ଜଳ।
ଯାଅ କାଜଲ, ତମେ ଗଙ୍ଗା ଜଳ ନେଇ ଆସ।
ଏଇ ଦାମୋଦର, ଏଇ ଗଙ୍ଗା ଜଳ, ଏଇ
ଶୀଘ୍ର ଗଙ୍ଗା ଜଳ ନେଇ ଆସ। ନାଇଁ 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 ମଉସା, ତମର କିଛି ହବନି ମଉସା।
ତୋର କିଛି ହବନି, ତୁ ଭଲ ହେଇଯିବୁ। ଦୀନନାଥ, ଏ ତାକୁ ମୋ ଗୋଡ଼ରେ ଶୋଇଦିଅ। ଏଇଠି ମୋ ଗୋଡ଼
ଗଙ୍ଗା ଜଳ।
ନାଇଁ ନାଇଁ
ମଉସା, ବସି ପଡନ୍ତୁ। ମୋ ଗୋଡ଼ ମଉସା, ଶୋଇଦିଅ। ମଉସା, ତମର କିଛି ହବନି। ଦୀନ।
ଏତିକି ମାଗୁଣି ତତେ ଲୋ ଝିଅ, ଏତିକି ମାଗୁଣି ତତେ ଲୋ ଝିଅ, ଦବୁ ଯଦି ଦବୁ ଥରୁଟିଏ ଦବୁ, ମଲା ବେଳେ ଦବୁ ଗଙ୍ଗା ଜଳ।